ଦେଶ ଓ ରାଜ୍ୟରେ କମୁଛି କରୋନା ଟ୍ରେଣ୍ଡ। ଦୈନିକ ଖସୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 70,589 ନୂଆ ଆକ୍ରାନ୍ତ। ଓଡ଼ିଶାରେ କ୍ରମାଗତ ତୃତୀୟ ଦିନ 4000 ତଳକୁ ଖସିଛି ପଜିଟିଭ୍ କେସ୍। ରାଜ୍ୟରୁ ବାହାରିଛନ୍ତି 3067 ସଂକ୍ରମିତ। ଦେଶ ଓ ରାଜ୍ୟରେ କମିଛି ଟେଷ୍ଟିଂ, ଏହା ସହ କମୁଛି ପଜିଟିଭ୍ କେସ୍। ଗତ 24 ତାରିଖରେ ସାରା ଦେଶରେ 14,92,409 ନମୁନା ପରୀକ୍ଷା ହୋଇଥିଲା। 25 ତାରିଖରେ ଓଡ଼ିଶାରେ ହୋଇଥିଲା 53,534 ଟେଷ୍ଟିଂ। ଗତ 24 ଘଣ୍ଟାରେ ଦେଶରେ 11,42,811 ନମୁନା ପରୀକ୍ଷା ହୋଇଛି। ଏହି ସମୟରେ ଓଡ଼ିଶାରେ 41,452 ଟେଷ୍ଟିଂ କରାଯାଇଛି। ଅର୍ଥାତ୍ 5 ଦିନରେ ଦେଶରେ ହୋଇଛି ପାଖାପାଖି 3,50,000 କମ୍ ଟେଷ୍ଟିଂ। ଏହି ସମୟରେ ରାଜ୍ୟରେ 12,084ଟି କମ୍ ନମୁନା ପରୀକ୍ଷା ହୋଇଛି।
टेस्ट करने की क्षमता को बढ़ाया है। टेस्ट पर मिलियन अब हम लगभग 53,000 कर रहे हैं, 52,978। That day on day the number of tests has either declined sharply or increased sharply. We should rather be tracking the weekly average of daily tests done. देश में जो एक्टिव केस हैं वो केवल 15% हैं कुल केसेस के, और जो रिकवर्ड केस हैं वो 83% है।
ସଂକ୍ରମଣ ସହ ଗତ 24 ଘଣ୍ଟାରେ ଦେଶରେ କମିଛି ମୃତ୍ୟୁ ସଂଖ୍ୟା। ମହାମାରୀରେ ମରିଛନ୍ତି ଆଉ 776 ଆକ୍ରାନ୍ତ। ଏହି ସମୟରେ ଓଡ଼ିଶାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି 15 ଜଣ ସଂକ୍ରମିତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 96,318। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି ପାଇଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି। ଖୋର୍ଦ୍ଧା ଓ କଟକରେ ହ୍ରାସ ପାଉଛି ପଜିଟିଭ୍ କେସ୍। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ 555 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 230, ପୁରୀରୁ 178 ସଂକ୍ରମିତ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 146, ମୟୂରଭଞ୍ଜରୁ 143 ଓ ଅନୁଗୁଳରୁ ଚିହ୍ନଟ ହୋଇଛନ୍ତି 129 ଆକ୍ରାନ୍ତ। ଅନ୍ୟ ସବୁ ଜିଲ୍ଲାରୁ 100ରୁ କମ୍ ପଜିଟିଭ୍ କେସ୍ ବାହାରିଛି। ଉଭୟ ଦେଶ ଓ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ସୁସ୍ଥ ହାର କିନ୍ତୁ ବଢୁଛି। Bureau report, Kalinga TV.